ଆଜି ବହୁଦିନ ପରେ ତାକୁ ଦେଖିଲି। 10 years, it's really something. ମନରେ ଅନେକ ପ୍ରଶ୍ନ। ସେ ମୁହଁ ଫେରେଇ ଚାଲିଯିବନି ତ? ସେ ମୋତେ ବହୁତ ଗାଳି କରିବନି ତ? ସେ ଅଛି ମୋଠୁ ଅଳ୍ପ ଡିଷ୍ଟାନ୍ସରେ। ମୁଁ କ'ଣ ତା ପାଖକୁ ଯିବା ଉଚିତ ହେବ? ଏଇ 10 ବର୍ଷ ତ କାଲି ପରି ଲାଗୁଛି। ସେ ଥିଲା ମୋ ଜୀବନର ଫାର୍ଷ୍ଟ ଆଉ ଲାଷ୍ଟ ଲଭ୍। ମୋ ଭଲ ପାଇବାକୁ ଦେଖି ମୋ ଫ୍ରେଣ୍ଡସ୍ ମାନେ ମୋଠୁ ବେଶୀ ଖୁସି ଥାନ୍ତି। ଫେବୃଆରୀ 14, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସାମ୍ନାରେ ରେଡ୍ ରୋଜ୍ ଦେଇ ତାକୁ ପ୍ରପୋଜ କରିବାର ଥିଲା। ଦେଖା ହେବାର ଥିଲା ପାର୍କରେ। ମୁଁ ତ ପହଞ୍ଚି ସାରିଥିଲି, କିନ୍ତୁ ସେ ଆଉ ତା ସମୟ ପହଞ୍ଚି ନଥିଲେ ସେଠି। ତା ପରଦିନ ଶୁଣିବାକୁ ପାଇଲି ସେ ସହର ଛାଡ଼ି ଦିଲ୍ଲୀ ଚାଲିଯାଇଛି। ତାପରେ ମୁଁ ବହୁତ ଖୋଜିଛି ତାକୁ, ହେଲେ କୋଉଠି ବି ପାଇନି। ପାଇଲି ତ ଆଜି ମୋ ସହରରେ ଆଉ ମୋ ରେଷ୍ଟୁରାଣ୍ଟରେ। ସେ ମୋ ସାମ୍ନାରେ ତା ହଜବେଣ୍ଡ ସହ ବସିଛି। ମୁଁ ସେଠିକି ଯିବା ଠିକ୍ ହେବନି, କିନ୍ତୁ ତାକୁ ଥରେ ପାଖରୁ ଦେଖିବାକୁ ମନ ବହୁତ ଚାହୁଁଛି। ମୁହଁରେ କପଡ଼ା ବାନ୍ଧି ମୁଁ ୱେଟର ହେଇକି ଗଲି। କହିଲି, "ମ୍ୟାଡ଼ାମ୍, ଅର୍ଡ଼ର ପ୍ଲିଜ୍।" ମୁଁ ଭୁଲିଗଲି କେମିତି ସେ ମୋ ଭଏସ୍କୁ ଭଲ ଭାବେ ଚିହ୍ନିଛି। ସେ ମୋ ଆଖିକୁ ଦେଖି କହିଲା, "କେତେ ଆଉ ଲୁଚିବ ମୋଠୁ? ବହୁତ କଷ୍ଟ ପାଇସାରିଲିଣି। ଏମିତି ଏକା ମୁଁ ବଞ୍ଚିପାରୁନି। ନିଜଠୁ ବେଶୀ ମୁଁ ତମକୁ ଭଲ ପାଏ। କୋଉଠି ତମକୁ ନ ଖୋଜିଛି। ସେଦିନ ତମକୁ ଦେଖା ହେବାକୁ ଆସିପାରିଲିନି। ମୋ ମାଙ୍କ ଦେହ ହଠାତ୍ ବହୁତ ଖରାପ ହେଇଗଲା। ଡକ୍ଟର କହିଲେ ଦିଲ୍ଲୀ ନେଇକି ଚାଲିଯିବାକୁ। ମୁଁ ଦିଲ୍ଲୀରୁ ଆସିବା ପରେ ତୁମେ ହିଁ ଆଉ କୁଆଡ଼େ ଚାଲିଯାଇଛ। ଘରେ ବାରମ୍ବାର ବାହାଘର ପାଇଁ ଫୋର୍ସ କରିବା ପରେ ବି ଆଜି ଯାଏଁ ମୁଁ କାହାକୁ ବାହା ହେଇନି। କେବଳ ତୁମକୁ ଅପେକ୍ଷା କରିଛି। କିନ୍ତୁ ଯଦି ତୁମେ ତୁମ ଲାଇଫକୁ ତୁମ ହିସାବରେ ବଞ୍ଚିବାକୁ ଚାହୁଁଛ, ତେବେ ମୁଁ ଯେମିତି ବଞ୍ଚିଥିଲି ସେମିତି ଏକା ବଞ୍ଚିଯିବି। କ'ଣ କିଛି କହିବନି?" ତା କଥା ଶୁଣିବା ପରେ ମୋ ଆଖି ଭିଜି ସାରିଥିଲା ଲୁହରେ। କିଛି ନ ଭାବି ତା ହାତକୁ ଧରିଲି। ସେ ମୋତେ କହିଲା, "ଆଉ ମୋତେ ଛାଡ଼ିକି ଯାଉନି। ଏବେ ତ ନିଜ ମନ କଥା କହିଦିଅ।" ବାସ୍, ମୋ ଓଠରୁ ଶବ୍ଦ ଯେମିତି ଅଟକି ଯାଇଥିଲା। ହୃଦୟ ପୁଣି ଥରେ ଚାହୁଁଥିଲା ହୃଦୟର ମିଳନ। ଟେବୁଲରେ ଥିବା ରେଡ୍ ରୋଜ୍କୁ ନେଲି। ତାକୁ ଦେଇ କହିଲି, "ଆଜି ଫେବୃଆରୀ 14, 10 ବର୍ଷ ପରେ ଆମେ ଦେଖା ହେଇଛେ। ସେଦିନ ତୁମକୁ ମୁଁ କିଛି କହିବାକୁ ଚାହୁଁଥିଲି, କାଗଜରେ ଲେଖିକି ଆଣିଥିଲି, କିନ୍ତୁ ଆଜି ସେ କାଗଜ ଦରକାର ନାହିଁ।" ସେଥିରେ ଲେଖା ଥିଲା, "ତୋ ଆଖିର ସପନେ ଦେଖୁଥା ମତେ ତୁ, ତୋ ମନର ଜାଗାରେ ରଖିଦେ ମତେ ତୁ। ପ୍ରେମ ଯଦି ଥାଏ ହୃଦୟରେ ତୋର, ଭଲ ପାଉ କେତେ କହିଦେ ମତେ ତୁ। I love you." ବାସ୍, ଏଇ ଥିଲା ମୋ କାହାଣୀ। ଭାବିଲି, ଯଦି ସେ ଆଉ କାହାକୁ ବାହା ହେଇଯାଇଥାନ୍ତା, ଏଇ ସ୍ୱିଟ୍ ଷ୍ଟୋରି କ'ଣ ପୁଣି ପସିବଲ୍ ହେଇପାରିଥାନ୍ତା? ମନେ ରଖନ୍ତୁ, ଲାଇଫ୍ରେ କିଛି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ଡିସିସନ୍ ନେବେ। ଆପଣ ସମୟ ସହିତ ଲୁଚକାଳି ଖେଳି ସବୁ ଭୁଲିବାକୁ ଚାହୁଁଥିବେ, ହେଇପାରେ ସମୟ ହିଁ ଆପଣଙ୍କ ସହିତ ଲୁଚକାଳି ଖେଳୁଥିବ।